ଲୋକସଭା ଓ ବିଧାନସଭା ଭୋଟ ପାଇଁ ଆମେ ରେଡି। ଓଡ଼ିଶାରେ ନିର୍ବାଚନ ପ୍ରସ୍ତୁତି ସମୀକ୍ଷା ପରେ ସିଇସି ରାଜୀବ କୁମାରଙ୍କର ସୂଚନା। ବୁଥରେ ହିଂସା ରୋକିବାକୁ ସି ଭିଜିଲ ଆପ୍, ସବୁ ପଲିଟିକାଲ ପାର୍ଟିଙ୍କ ପ୍ରତି ସମାନ ମନୋଭାବ ପୋଷଣ ପାଇଁ କଲେକ୍ଟର ଏସ୍ପିଙ୍କୁ ନିର୍ଦ୍ଦେଶ। ଭାଙ୍ଗୁଛି କି ବିଜେଡିର ଏସ୍ଏସ୍ଜି ଭୋଟ ବ୍ୟାଙ୍କ? ଠିକ୍ ନିର୍ବାଚନ ଆଗରୁ ମିଶନ ଶକ୍ତି ସଦସ୍ୟଙ୍କୁ 730 କୋଟିର ୟୁନିଫର୍ମ ସହାୟତା ଘୋଷଣାକୁ ନେଇ ଘେରିଲେ ବିରୋଧୀ। ତେଣେ ଦରମା ବଢ଼େଇବେ କହି ଭଣ୍ଡେଇ ଦେଇଥିବା ଏସ୍ଏସ୍ଜି କମ୍ୟୁନିଟି ଷ୍ଟାଫଙ୍କର ଆକ୍ଷେପ। ଯୋଜନା ନାଁରେ ଅପପ୍ରଚାର। ନବୀନ ଓଡ଼ିଶା ପ୍ରଚାର ପୁସ୍ତିକାରେ ଚମକୁଛି ମିଛର ମାଳ ମାଳ ଚିତ୍ର। କେଉଁଠି ନାଳ ପାଣିରେ ଶୋଷ ମେଣ୍ଟାଉଥିବା ଲୋକଙ୍କ ଘରକୁ ଘର ପାଣି ବିଜ୍ଞାପନର ଫଟୋ ତ କେଉଁଠି ମନ୍ଦିରକୁ ମିଛ ପାଣ୍ଠିର ଚିତ୍ରଣ। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ନିର୍ବାଚନୀ ବଣ୍ଡ ବ୍ୟାନ୍ ପରେ ଟେନସନରେ ବିଜେଡି। କେଉଁଠୁ ଚାନ୍ଦା ଆକାରରେ ଆସିଛି 774 କୋଟି? ଇସିଆଇଙ୍କୁ ତଥ୍ୟ ଦେବ ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ। ତେଣେ କଂଗ୍ରେସର ଆକ୍ଷେପ, ଧରାପଡ଼ିବ ଖଣି ଏବଂ କର୍ପୋରେଟ୍ ସଂସ୍ଥାଙ୍କର ଚୋରାଦାନ। ବିଜେଡି ରଖିଲା ଜବାବ। ଦେଢ଼ ବର୍ଷ ପରେ ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ଫିଟିଲା ବାଟ। ଏଣିକି କମନ ଏରିଆର ମାଲିକ ବି ହେବ ବାସଗୃହ କ୍ରେତା। ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ଆଣିଲା ନୂଆ ନିୟମ। ରିଅଲ ଇଷ୍ଟେଟ୍ ଶିଳ୍ପ ବ୍ୟବସାୟ ପୁଣି ତ୍ୱରାନ୍ୱିତ ହେବା ନେଇ କ୍ରେଡାଇର ଆଶା। ଦିଲ୍ଲୀ ବିଜେପି ରାଷ୍ଟ୍ରୀୟ ଅଧିବେଶନରେ ଚୂଡ଼ାନ୍ତ ହେଉଛି 24 ନିର୍ବାଚନ ରଣନୀତି। ସାମିଲ ହେଲେ ମୋଦି, ଶାହ ଏବଂ ନଡ୍ଡାଙ୍କ ସମେତ ବରିଷ୍ଠ ଓଡ଼ିଆ ନେତା। ନଡ୍ଡା କହିଲେ, ମୋଦି ଗ୍ୟାରେଣ୍ଟି ଜିତୁଛି ଲୋକଙ୍କର ଭରସା। କାଲି ଗୁରୁମନ୍ତ୍ର ଦେବେ ପିଏମ୍। ଏବଂ ଇସ୍ରୋର ଆଉ ଗୋଟିଏ ମାଇଲ ଖୁଣ୍ଟ। ଆନ୍ଧ୍ର ଶ୍ରୀହରିକୋଟାରୁ ଇନସାଟ୍ 3DS ସଫଳ ଉତ୍କ୍ଷେପଣ କଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ପାଣିପାଗ ପୂର୍ବାନୁମାନ ସହିତ ଆଗୁଆ ଦେବ ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କିତ ସତର୍କ ସୂଚନା।